ଆମେ ଆସି ଦାରିଙ୍ଗବାଡ଼ିରେ ପହଞ୍ଚିଗଲୁ। ଲଣ୍ଠନ, ଆମ ଟେଣ୍ଟ ହାଉସ୍ ଦେଖନ୍ତୁ। ବୁଝିଲେ? ଓହୋ, ରାତି 12ଟାରେ ଆସି ପହଞ୍ଚିଲୁ ଦାରିଙ୍ଗବାଡ଼ିରେ। ଶୀତ ପ୍ରବଳ, ଖାଇନୁ, ଭୋକ ଲାଗିଲାଣି। ତେଣୁ ରୁମ୍ରେ ପହଞ୍ଚିକି ଆପଣଙ୍କୁ ଦେଖାଉଛୁ। ଆମ ଗ୍ୟାଙ୍ଗ ଏତିକି ଆସିଛୁ। ଚାଲନ୍ତୁ, ମୁଁ ବୁଲି ବୁଲିକା ଭିଉ ଦେଖେଇ ଦେଉଛି। ଏଇ ଘରେ କେମିତି ରହିମୁ? ହୋଟେଲରେ ଏଇ ଡାକିଲେଣି ଆମକୁ। ଚାଲନ୍ତୁ, ରୁମ୍କୁ ଯାଇକି ଦେଖୁଛି। ଚାଲ ଚାଲ ଚାଲ, ଏଇ ଆସ।
ହ୍ୟାଲୋ ଗାଇସ୍, ଆମେ ଆସି ପହଞ୍ଚିଗଲୁ ଦାରିଙ୍ଗବାଡ଼ିରେ।
ଦାରିଙ୍ଗବାଡ଼ିରେ।
ଆଉ ତାପରେ ଆପଣମାନେ ଦେଖିବେ ଆମେ କ'ଣ କ'ଣ କରୁଛୁ,
କି ଭଳିଆ ମଜା କରୁଛୁ, ମଜା ମସ୍ତିରେ। ଚାଲନ୍ତୁ, ଆମ ରୁମ୍ଟା ଦେଖେ କିଭଳିଆ।
ଅପା, ଘାଟି ହେରିକା ଦେଖିଛୁ ନା ଦେଖିନ? ଶୋଇ ପଡିଥିଲ? ମୁଁ କିଛି ଦେଖିନି।
ତ ଶୋଇ ତ ପଇଲା ଘାଟି।
ଖାଲି
ଯୋଉ ଭଳିଆ ଘାଟି ଲୋ ବାବା।
ସେ ମତେ ଅଫସୋସ କିଛି ଦେଖିନି ବୋଲି।
ଚାଲନ୍ତୁ ଦେଖେ ରୁମ୍ର ଭ୍ୟୁ ଦେଖନ୍ତୁ। ଏଠି ଗୋଟେ ଆଲମାରି। ଆମେ ଆସି ପହଞ୍ଚିଗଲୁ।
ଭଲ ଅଛି।
ହୁଁ, ଭଲ ଅଛି। ଭଲ ଅଛି। ଶିମିଳିପାଳ, ସିମଲା, ଇଏ ହେଲା ସିମଲା, ଇଏ ହେଲା ନା ଗ୍ରୀନ୍ ଚିଲି, ଇଏ ହେଲା ରେଡ୍ ଚିଲି, ମୁଁ ହେଲା ବ୍ଲୁ ଚିଲି। ଆମେ ଦାରିଙ୍ଗବାଡ଼ିରେ ଆସି ପହଞ୍ଚି ଯାଇଛୁ। ଦେଖନ୍ତୁ, ରୁମ୍ରେ, ଏଇଟା ରୁମ୍ ଭିତରେ ଫ୍ରେଶ୍ ଫ୍ରେଶ୍ ସବୁ ହେଇସାରିଲୁ। ଆଉ ଯିମୁ ଖାଇବାକୁ। ସେଇଠି କ'ଣ ନିଆଁ ଜଳିକି, ଚାଲନ୍ତୁ ସେଠି ଦେଖିବେ ଆଉ କେମିତି କ'ଣ ମଜା କରୁଛୁ। ଚାଲନ୍ତୁ ଯିବା। ଆମର ସବୁ ରେଡ଼ି, ଫ୍ରେଶ୍ ହେଇକି। ଚାଲ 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 ଯିବା, ଆସ। ଶୀତ ଦେଖନ୍ତୁ, ରାତି 12ଟା, 12:30 ବାଜିଲାଣି, ଚାଲିଛି। ଭୋକ ବି ପ୍ରବଳ, ନିଦ ଲାଗିଲାଣି। ସମସ୍ତେ ଗଲେଣି, ଆମେ ବି ଯିବା, ଚାଲନ୍ତୁ।
ପୁଅ ପିଲାଙ୍କର କ'ଣ ବେଶୀ ଟାଇମ୍ ଲାଗୁଥିଲା? ଆମର ତ ସାଙ୍ଗେ ସାଙ୍ଗେ ସରିଯାଉଛି।
ଆମର ଆଜି କାଶ୍ମୀରରୁ ବାହାରିଲା ଭଳିଆ ଲାଗୁଛି।
ଆମର କାଶ୍ମୀର ବୁଲିବାକୁ।
ଲଣ୍ଠନ। ଓହୋ, ଦେଖିଦିଅନ୍ତୁ ଭିଉ।
ଏଇଠି ଖାଇବି ନା?
ହଁ, ବସରେ।
ଏଇନେ ଆରମ୍ଭ ନା?
ହେଇ, ଆମର ନିଆଁ ଜଳୁଛି ଏଠି। ଏଠି ହିରୋ, ସେଠି ସାଇଡ୍ ହିରୋ, ସାଇଡ୍ ଏଠି।
ଏଇଠି ବେମାରୀ ମାନେ ଆରମ୍ଭରୁ ଇଣ୍ଟ୍ରୋଡ୍ୟୁସ୍ ପେସେଣ୍ଟ।
ହେଲା, ଆମର ଖାଇବା ଏଠି ଥୁଆ ହେଇଛି।
ଥଣ୍ଡା ଥଣ୍ଡା।
ଖାଇବା ଏଇଠି ଥୁଆ ହେଇଛି, ଖାଇଦେବା। ଆଉ ଆମେ ଏଠି ବସି କିଛି ଲାଭ ହେଲାନି। ଏଠି କ'ଣ ଗରମ ଲାଗୁଛି, ସେଠି ବସିବା ଗୋଟେ। ଏଇ କାମିନୀ, ଏପଟୁ ପଳେଇ ଆସିବ, ଥଣ୍ଡା ଲାଗୁଛି ଏଇଠି, ଗରମ ଲାଗୁଛି ଆହୁରି। ଆମେ ଶୀତ ଦିନ ନିଆଁର ଉପଭୋଗ କରୁଛୁ।
ହେଇରୁ କି ଗୋଟେ ବାଦାମ ଆଣି ଗଛ ବୁଛ ଅଛି ବୋଧେ ଏଇଠି କୋଉଠି ବାଦାମ ଗଛ। ଏଠି ନେ ଉପାଡ଼ି ଆଣିଥାନ୍ତେ, ଏଇଠି ଖାଇଥାନ୍ତେ ବସିକି।
ଆଉ ସବୁ କାହିଁ ଆସୁନାହାନ୍ତି?
ଅଛି ଗାଡ଼ିରେ, ଆମେ ଖାଇନୁ।
ଇଏ ଦି ଜଣ ଭୋଗ କଲେ, ସେଗୁଡ଼ା ସବୁ
ଆମେ ନିଆଁ ଉପଭୋଗ ନେଉଛୁ। ଖାଇବା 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 ଟିକେ ଦେଖିଦେବ।
ଖାଇବୁନି।
ଯାଇକି ଘରକୁ ଖାଇବା 12:30 ବାଜିଲାଣି।
ମତେ ଏଇ ଯୋଉ ରୀନା ଅପା ଫୋନ କରିଥିଲା।
ଆମର ଖାଇବା ଷ୍ଟାର୍ଟ ହେଇଗଲା। ମାଲୋ, ଶୀତରେ ମଜା ନେଉଛୁ ଖାଇକି।
ରୁଟି ବି ଥୁଆ ହେଇଛି, ଖାଉନୁ। ରୁଟି କ'ଣ କରିବି?
ଚାଲିଲୁ ଶୋଇବାକୁ ଯାଏ। ଆଉ ବାଏ, ଗୁଡ୍ ନାଇଟ୍। ଆଉ କାଲି ଦେଖେଇମି ହେଲା ଗଲେ। ଚାଲନ୍ତୁ, ସକାଳର ଭିଉ ଦେଖନ୍ତୁ।
ଏଠିକାର ଏଇ ଡଲି ଅପା ବୁଲୁଛନ୍ତି। ଇଏ ଅଛନ୍ତି ରେ, ଦିଟା ଯାକ ଅଛନ୍ତି।
ସୂର୍ଯ୍ୟ ଚନ୍ଦ୍ର ଦିଟା।
ହଁ ବା, ଆମ ସୂର୍ଯ୍ୟଚନ୍ଦ୍ର ଯାଇନାହାନ୍ତି। ଦେଖନ୍ତୁ, ଚନ୍ଦ୍ର ଦେବତା ଏପଟରେ, ଏପଟେ ସୂର୍ଯ୍ୟ ଦେବତା। ଚାଲ, ଏଠି ଗେଣ୍ଡୁ ଫୁଲ ପୁରା ଅଭାବ ନାହିଁ। ସକାଳୁ ଟିକେ ନିଆଁ ଜଳାନ୍ତେନି ନା, କହିଲା ଏତେ ଭଲ ଲାଗୁଥିଲା।
ହଁ, ସକାଳର ମାନେ ବଢ଼ିଆ ଲାଗୁଛି ସକାଳର ମୌସମଟା। କେତେ ଫୁଲ ଫୁଟିଛି ଦେଖିଛ ନା ଗେଣ୍ଡୁ ଫୁଲ?
ଇଏ ଆହୁରି ଶୁଖିଗଲାଣି, ସେତେବେଳେ ବଢ଼ିଆ ଦେଖାଯାଉଥିବ।
ମନ୍ଦାର, ଗେଣ୍ଡୁ।
ଏ କଣ ପରିବା ଚାଷ ହେଇଛି ନା କଣ ଏଇଟା?
ଏଇଟା ପରିବା ଲଗା ହେଇଛି।
ଏ ଟେଣ୍ଟ ହାଉସ୍ ହେଇଛି। ଏ ଟେଣ୍ଟ ହାଉସ୍ରେ ବି ରହିପାରିବେ। ଖରାଦିନେ ଏଇ ଟେଣ୍ଟ ହାଉସ୍ରେ ରହିବାକୁ ଟିକେ ମଜା ଲାଗିବ, ନାଇଁ କି? ଶୀତ ଦିନ ସାରା ଥଣ୍ଡା ଲାଗିବ, ତୁ ରହିବୁ କେମିତି? ରଙ୍ଗ ଛାଡ଼ିଯିବ। ଦେଖନ୍ତୁ ଟେଣ୍ଟ ହାଉସ୍।
ଏଗୁଡ଼ା ସବୁ ଟେଣ୍ଟ ହାଉସ୍।
ହୁଁ।
ମାନେ ଉପରେ ପାଲ କେମିତି ଶୋଇଲେ ଥଣ୍ଡା ଲାଗିବ।
ଶୀତ ତ ଲାଗିବ। ଏ ସବୁ ଯୋଉ ରହୁଛନ୍ତି। ଆଉ ପରିବା ଚାଷ ହେଇଛି ତାଙ୍କର।
ମକା ଲଗା ହେଇଛି।
ମକା, ବିନ୍ସ ସବୁ ଲଗା ହେଇଛି।
ଏଇଠି
ଗୋଲାପ ଗଛ ଏଇ ଲଗା ହେଇଛି ଲୋ, ଦେଖିଲା ଫୁଲ ଫୁଟିନି।
ଫୁଲ ଫୁଟିନି।
ନା, ସେପଟରେ ଫୁଟିଛି, ବଢ଼ିଆ ଦେଖାଯାଉଛି ସେ ପିଙ୍କ କଲର୍ ଗୋଲାପ। ଦେଖନ୍ତୁ ଏଠି, ଏଟା ହେଲା ପିଙ୍କ, ଏଟା ଗୋଲାପୀ, ରୋଜ ଗୋଲାପ ଫୁଲ। ହଁ, ଆମେ ଗଲାବେଳକୁ ନେଇଯିବା।
ଗଲାବେଳେ।
ଏଇଟା ବଢ଼ିଆ ଦେଖାଯାଉଛି ଏଇଠି ଦେଇଛନ୍ତି।
ମଟର ଛୁଇଁ ଲଗା ହେଇଛି।
ଓ, ମଟର ଛୁଇଁ ଦେଖିବେ ନା? ଦେଖନ୍ତୁ, ଓ ହେଇ ଦେଖିଲେ।
ଆଉ ବିନ୍ସ ଲଗା ହେଇଛି ଆଗରେ।
ଏଠି ମକା, ବିନ୍ସ ସବୁ ଲଗା ହେଇଛି।
ଧନିଆ
ଗୋଲାପ ଗଛ, ଧଣିଆ ପତ୍ର କାଇଁ?
ଏଇ ସେଠି ଲଗା। ବହୁତ ସୁନ୍ଦର ଦେଖାଯାଉଛି ସକାଳର ନଜାରାଟା।
ହାଇ କରିଦିଅ ସକାଳୁ ସକାଳୁ, ଗୁଡ୍ ମର୍ଣ୍ଣିଂ।
Good morning.
ଆମେ ମର୍ଣ୍ଣିଂ ୱାକ୍ କରୁଛୁ। ସେଠି ହିରୋ ହିରୋଇନ୍ ମାନେ ଆମର ଫଟୋ ଉଠାଉଛନ୍ତି, ଦେଖନ୍ତୁ। ଓ ହେଇ, ଆମେ ତମର ଫଟୋ ପୁରା ଉଠେଇଦେଲୁ। ଚାଲନ୍ତୁ, ମୁଁ ଫୁଲ ଆଣିଛି, ଆମର ସାନ ଯାକୁ ଦେବା ହେଲା। ଗୋଲାପ ଫୁଲ କହିକି ମନ୍ଦାର ଫୁଲ ଆଣିଛି, ତାକୁ ଦେବି। କୋ ଯାହା ହଉ, ଅପା ଗୋଟେ ଫୁଲ ଆଣିଛି। ଆଁ, ଶୀତ ଏଇ ଆସୁଛି ରାସ୍ତାରେ। ତୋ ପାଇଁ ଗୋଟେ ଭଲ ଜିନିଷଟେ ଆଣିଛି, ନେ। ଗୁଡ୍ ମର୍ଣ୍ଣିଂ ସକାଳୁ। Thank you କହୁନୁ।
ମୁଁ ଗୁଡ୍ ମର୍ଣ୍ଣିଂ କହିବି ନା thank you କାହିଁକି କହିବି?
ଆଚ୍ଛା, ହାଇ କରିଦିଅ ସକାଳୁ।
ହାଏ, ଅଧୁଆ ମୁହଁରେ।
ସେଠି ତାଙ୍କର ଫଟୋ ସୁଟ୍ ଚାଲିଛି। ହେଇବା ରଖିଛି।
ନବନି ତମେ ଆଉ ନା ନେଇଯାଅ, ଆସ।
ସକାଳର ଚା।
ପିଇ ଦିଅ।
ଆମେ ଗୋଟେ ପିଇ ଦଉଛୁ, ଆଉ ଗୋଟେ ଦେଲନି।
Cheers, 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 cheers.
ସୁବିଧା ଅଛି।
ବୁଝିଲେନି?
ସ୍ୱାମୀ, ତମେ ଆଗ ପିଅ, ମୁଁ ପିରେ।
ମିଠା ଟିକେ କହ।
ହଁ, ଲୁଣ କମ। ସେଠି ବସିକି ପିଆ।
ମୁଁ ତ ଦେଖିଛି ନା ମ୍ୟାଡ଼ାମ କୋଉଠି। ହାଇ ଫ୍ରେଣ୍ଡସ୍, ମାନେ ଆଜି ସକାଳର ମାନେ ଇଆଡ଼ୁ ସିଆଡ଼ୁ ସିଆଡ଼ୁ।
ଅଲଣା ଟିକେ ଲାଗୁଛି ନା? ମୋତେ ଅଲଣା ଲାଗୁଛି।
ମତେ ଅଦା ପଡ଼ିନି, ଅଲଣା ଲାଗୁଛି, ଚିନି କମ।
ମୋ ଓଠ ପୋଡ଼ି ଯାଉଛି, ମୁଁ ଗରମ ପିଇ ପାରୁନି।
ଥଣ୍ଡା ହେଇଯାଉ ଦେଖୁନି।
ଯିବୁନି।
ସକାଳୁ।
ସେଇ କଥା, ଖାଲି ଗରମ ପାଣି ପିଇଲେ।
ହଉ, ସେତିକି କରିକି।
ଖରାଟା ସାମାନ୍ୟ ମନେ କରୁଛି।
ଫ୍ରେଣ୍ଡସ୍, ଆମେ ରେଡ଼ି ହେଇସାରିଲୁଣୁ। ଦେଖନ୍ତୁ, ମୁଁ କେମିତି ଦେଖାଯାଉଛି କହିବେ କମେଣ୍ଟ। ହଁ, ରେଡ଼ି ହେଇଗଲେଣି ଆଉ ସେମାନେ ସବୁ ରେଡ଼ି ହେଲେଣି, ଆମେ ବାହାରୁଛୁ। ଆମେ ବାହାରିଲୁ ସମସ୍ତେ।
ସେଇ ରୁମରେ ପକେଇ ରଖିଦେଇଥା, ଗୋଟେ ରୁମରେ, ଏଇଠି ଗୋଟେ ରୁମରେ ରଖିଦେଇଥା।
ଦେଖନ୍ତୁ ଅପା ଇଏ ସେ ଏଇଠି ହେଲା କାମିନୀ ବାଳା ହଁ ଭାଇ, ଆମର ଗେଟ୍ ଗୋଟେ ଦେଖିଦିଅ କାମିନୀର। ଆମର ଚାଲିଲୁ।
ବ୍ୟାଗ ଠିଆ ହେଇଯିବ ତମେ।
ଏଠି ରିଲ୍ ଉପରେ ରିଲ୍ ଚାଲିଛି। ଦେଖନ୍ତୁ ଦାରିଙ୍ଗବାଡ଼ିର ନେଚର, ପ୍ରକୃତିର ଉଦ୍ୟାନ, ନେଚର ପାର୍କ ଦାରିଂବାଡ଼ି। ଚାଲନ୍ତୁ ଯା ଦେଖିବେ।
ହଁ, କେହି ଯିବନି? ହଁ, କେହି ଯିବନି କଣ?
ଚାଲନ୍ତୁ, ଆପଣ ବି ଆମ ସାଙ୍ଗରେ ବୁଲନ୍ତୁ। ଜଙ୍ଗଲ।
ଜଙ୍ଗଲ ମେ ମଙ୍ଗଲ କରିକେ।
ଆମେ ବୋରିଂ ନ ହେବା ପାଇଁ ଆଣିଛୁ
ଖାଦ୍ୟ।
କି ଖାଦ୍ୟ ସିଏ?
ଟୁକୁର ମୁକୁର ଖାଦ୍ୟ, ଖାଇଲେ ଜାଣିପାରିବେ।
ପଢୁଆ।
ଚଟପଟା ଖାଦ୍ୟ ସବୁ ଆଣିଛୁ। ଆମ କାମିନୀ ଦୋଳିରେ ଖେଳିବ। ସେ କହିଥିଲା, ଅପା ମୁଁ ଛୋଟ ଛୁଆଟା, ମୋତେ ଦାୟିତ୍ୱରେ ନେବ ସବୁ।
ହେଇଥିରେ ବସିଆ। ସେ ଘୋଡ଼ାରେ ବସିବି।
ହେଇ ଗୋଡ଼ାରେ ବସିବ, କାନ୍ଦିଲାଣି।
ଏ ଘୋଡ଼ାରେ, ସେ ଘୋଡ଼ାରେ।
ଯା ବସିବୁ, ଯା ଯା, ଏଇପଟେ ଯା।
ଅପା, ଘୋଡ଼ାରେ ବସିଆ। ଆସ ଆସ।
ସେ ଘୋଡ଼ାରେ ବସିବ, ସମସ୍ତେ ଦେଖୁଥାଉ ଘର ଲୋକ।
ହୁଁ, ଏଇଠି ଆସ ଆସ ଆସ। ଏଇ ଘୋଡ଼ାରେ।
ହଁ, ଘୋଡ଼ାରେ, ଦୋଳିରେ, ଯୋଉଥିରେ ବସୁଛୁ ବସ, କିଛି ଅସୁବିଧା ନାହିଁ। କେମିତି ବସିବୁ କହ।
ଏ ସମ୍ଭାଳିବ ତ ଅପା? ଏ ସମ୍ଭାଳିବ କଷିକି।
ଏଇ ଘୋଡ଼ାରେ ବସିବ ସେ, ଝୁଲ ହାତୀରେ ଝୁଲ।
ମୁଁ ଏଇଠି ବସିବି।
ଘୋଡ଼ା ତୋ ଗୋଡ଼ ଟେକିବ। ଦୋଳିରେ ଖେଳିବା, ଝୁଲି ଝୁଲ।
ସେ ଏପଟେ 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 ନା।
ହେଇ ଆଉ ଗୋଟେ ଦୋଳିରେ ବସିଲାଣି, ସିଏ ପୁରା ଛୋଟ ଛୁଆ ହେଇଯାଉଛି।
ଇଏ ଦେଖନ୍ତୁ।
ହ୍ୟାଲୋ, ହାଇ, ଆମେମାନେ ଆସିଛୁ ଝୁଲି ଖେଳିବା ପାଇଁ। କୋଉଠିକି ଆସିଛନ୍ତି?
ଦାରିଂବାଡ଼ି।
ହଁ, ଦାରିଂବାଡ଼ି ଆସିଛୁ, ଝୁଲି ଖେଳିବୁ।
ଦାରିଂବାଡ଼ି।
ଝୁଲି ଝୁଲି ଖେଳିବେ।
ଆମେ ଦି ଯା ଖେଳିଲୁଣି।
ଏଇଠିକି ଆସିବ, 15 ଟଙ୍କା ଦେଇ ଟିକେଟ କାଟିବ, ଦୋଳି ଖେଳିବ।
ଆଉ ଗୋଟେ ଯା ସୁଟିଂ କରୁଛନ୍ତି।
15 ଟଙ୍କା ଦେଇକି ଟିକେଟ କାଟିବ, ଦୋଳି ଖେଳିବ, ନହେଲେ ଖେଳିପାରିବ।
ଚାଲ ଚାଲ ଚାଲ, ଦୋଳି ସେଠି ଖସରିଆ।
ଆମର ପୁରା ଛୋଟ। ହଁ, ଏମାନେ ଯେ ଖେଳିବା ପାଟି।
ମୁଁ ତମକୁ ଭାବି ପାରୁନି।
ଆରେ ଭାଙ୍ଗିଯିବ ରେ, 15 ଟଙ୍କା ଦେଇକି ଟିକେଟ କାଟିଯିବ, 1000 ଟଙ୍କା ଦେଇକି ଯିବ।
ମୋ ଫୋନ ବା ତାଙ୍କ ପାଖରେ। ଭାଇ ପୁରା ବସିଯାଉଛନ୍ତି, ସେ ଉଠିଯିବେ।
ଖେଳୁଥାଅ, ଖେଳୁଥାଅ।
ମୁଁ ତମକୁ ଭାବି ପାରୁନି ସେଟା।
ଆମେ କାହିଁ ରହିଲେ?
ନା।
ର ର ର ର, ସେ ଧରିକି।
ବାଗେଇ ଛେଚି ଛାଚି ହେଇଯିବ। ମୁଁ ଆଗ ଓହ୍ଲାଇ।
ଆଉ ଝୁଲି ଝୁଲି ବଢ଼ିଆ ଲାଗୁଛି।
ମୁଁ ଏଇଠି ଖସିବି।
ଏଇ ସେ ଖସିବେ, ଖସରାରେ ବି ଖେଳିବେ।
ନୂଆ ମୁଣ୍ଡ ଟିକେ ପତଳା, କାଳେ ଗଳି ପଡ଼ିବେ।
ଫୋନ ମୋ ଫୋନ ଦିଅ।
ତମ ଫୋନ।
ହଁ, ଖସରା ଖସରା ଖସରା। ହଁ, ଷ୍ଟାର୍ଟ, 1, 2, 3, ଷ୍ଟାର୍ଟ।
ପୁରା ଭାବି ଚିନ୍ତିକି କାଳେ ବାଡେଇ ହେଇଯିବ।
ଭାଇ ଭାଇ ଭାଇ, ଚଢ଼ିନେ ଗଳି ପଡ଼ିବ। ତାପରେ ଏମାନେ ବସିଗଲେ ଥାକେ।
ଅପା, ମୁଁ ଏକୁଟିଆ।
ମୋର
ମୁଁ ଏକୁଟିଆ।
ଖାଇବାକୁ ଯିବା। ଆମେ ଏ ଏରିଆ ଛାଡ଼ିକି ଯାଉନୁ।
ଓହୋ, ଏଇଟା ତାଙ୍କର ହୋଟେଲଟା କରିଛନ୍ତି ନା?
ହୁଁ, କଣ ହେଇଛି?
ଏଇଟା ତାଙ୍କର ହୋଟେଲ କରିଦେଇଛନ୍ତି ଖାଇବା।
ହଁ।
ଖରା ଭିତର ଏଣ୍ଟ୍ରି। କ'ଣ ଖାଇବାକୁ ରେଡ଼ି? ଭଲ ଇଏରେ ପ୍ଲେଟ୍ରେ ବାଢ଼ିଛନ୍ତି ତ। ଆମର କ'ଣ କ'ଣ ଆଇଟମ୍? ଭାତ, ଡାଲି, କାକୁଡ଼ି, ଚିକେନ୍।
ଦହି ଥାଉ, ଦରକାର ହେଲେ କରିବ। ସେଇଠି ରଖିଦେଇଥା ସାଙ୍ଗେ ସାଙ୍ଗେ।
ମୋ ଉପରେ ଢାଳି ହେବ। ପାମ୍ପଡ଼, ଖଟା, ଭାତ, ଲୁଣ, ଚିକେନ୍। ସମସ୍ତେ ଖାଇଚାଲିଲେଣି।
ଜଲ୍ଦି ଆସ, ଫଟାକ।
ମ୍ୟାଡ଼ାମ୍ ସର୍ଭ କରୁଛନ୍ତି ଖାଇକି।
ପୁଣି ଖାଇବା ଷ୍ଟାର୍ଟ ହେଲା।
ହୁଁ, ଏବେ ଷ୍ଟାର୍ଟ ହେଇଗଲା ଖାଇବା।
ବୁଲିବାଲି ଆସିକି ଆମେ ଖାଇବା।
ଖାଇକି।
ଦେଶୀ ଚିକେନ ଟାଇପ୍ର କରିବା ପାଇଁ।
ହଁ, ଦେଶୀ ଟାଇପ୍ର କରିବା ଏଇଭଳିଆ କରି ଟାଇଟ୍ କରିଦେବି ନା, ଏଇଟା ଲେମ୍ବୁ ପକେଇ ଦେଇଛନ୍ତି।
ଟାଇଟ୍ କରିଦେବି।
ଲେମ୍ବୁ ନା ଦହି ପକେଇ କରିଛନ୍ତି। ଦହି ମାନେ ଟାଇଟ୍ ଦହି।
ଏତେ ଟାଇଟ୍?
ହୁଁ।
ଖାଇକି ଚିକେନର ଟେଷ୍ଟଟା।
ଖାଲି ଦଉଛ କଲୁ କି?
ତଳ ପଟୁ।
କଫି ପାର୍କରେ ଆସି ପହଞ୍ଚିଲୁ। ଦେଖନ୍ତୁ, ଏଠି ହଳଦୀ, କଫି ସବୁ ବିକ୍ରି ହଉଛି। ଏଇଟା ଝୁଣା।
ଡାଲଚିନି କେତେ ଲେଖା ଦଉଛ?
ଡାଲଚିନି ଏଇଟା କିଲୋ 400।
90 ଟଙ୍କା ନଉନା।
କଫି ପାଉଡର।
ଗୋଟେ ଜିନିଷ ନେଲେ କାଟି, ଅଧିକ ଜିନିଷ ନେବେ କାଟିଦେଲେ ଆମକୁ।
କେତେ ସାରା ଦୋକାନ ପଡ଼ିଛି।
ଅଧ କେଜି ନେଉ, କଞ୍ଚା ହଳଦୀ ଅଧ କେଜି ନେଇଯା, ଏଇଥିରୁ ଅଧ କେଜି ନେଇଯା।
ମୁଁ କଞ୍ଚା ହଳଦୀ କ'ଣ ହବ? ମୁଁ ମନା କଲି।
ଆଉ ଶୁଖିଲା ହଳଦୀ?
ନା, ନିଅ ନା, ଶୁଖିଲା ହଳଦୀ ଥାଉ।
ଆମର ବି ଥୁଆ।
କଫି ପାର୍କ ଭିତରକୁ ଆସିଲୁ। ଚାଲନ୍ତୁ, ଟିକେଟ କାଟିବା, ଯିବା ଭିତରେ। କୋଉ ଟିକେଟ କଟା ହଉଛି? ପଟାସ ଗଛ, ଶାଳ ଗଛ, ଆମ୍ବ ଗଛ, ନିମ୍ବ ଗଛ, ସବୁ ଗଛ। ଏଇ ପଢି ଦିଅନ୍ତୁ, ମୁଁ ପଢି ପାରିବିନି, ମତେ ବହୁତ କଷ୍ଟ ହଉଛି ପଢିବାକୁ। ବୁଲି ବୁଲି ପୁରା ବ୍ୟାଣ୍ଡ ବାଜିଗଲାଣି। କହିଦେଲେ ଫଟୋ ସୁଟ୍ ହଉଛି। ଚାଲନ୍ତୁ, ମୁଁ କଫି ଗଛ ଆସିଲେ ଦେଖେଇଦେବି। ଆଉ କଫି ଗଛ ଜୁମ୍ କରି ଦେଖାଯାଉଛି। କଫି ମଞ୍ଜି ପାଚିନି, ଟିକେ ଟିକେ ପାଚିଛି। ଚାଲ ଦେଖେ କଫି। ଏଗୁଡ଼ାକ ସବୁ କଫି ଗଛ, କିଛି କେୟାର ନାହିଁ। କଫି ଗଛ ପୁରା ଥୁଣ୍ଡା ମୁଣ୍ଡା ହେଇଛି। କେୟାର କିଛି ନାହିଁ କଫି ଗଛ। ପାଖରେ ଯାଇକି ଦେଖିବାକୁ ରୁହନ୍ତୁ, ଦେଖାଉଛି। ଏଇ ତ କଫି ମଞ୍ଜି ତୋଳି ହଉନି। ଦେଖନ୍ତୁ କଫି ମଞ୍ଜି ଏଇ ପଳେଇଲେ। କଫି ପାଚିଛି ବଡ଼ ଗଛଟାରେ, ଦେଖେଇ ଦଉଛି। ଏଇ ନବା ତୋଳିକି, ଏତେ ପଇସା ଦେଇକି କିଣିବା କିଛି ଲାଭ ହେଲାନି। ଗୋଲମରିଚ ଗଛ ଦେଖନ୍ତୁ ଏଠି।
ଯାହା ବିକ୍ରି ହଉଛି ବାହାରେ, ସେଇ ଗଛ ସବୁ ଏଇଠି ଅଛି।
ଏଠି କଫି ତୋଳା ଚାଲିଛି। ଏଥିରେ କିଛି ଇଏ କଣ ଶ୍ରୀମନ୍ଦିର ପୁରୀ ଧରିବେ ଆସିକି କିଛି ଜାଣିନା ଭାଇ, କିଛି ଜାଣିନା।